ମେଷ ରାଶିର ଜାତକଙ୍କୁ ନମସ୍କାର। ପ୍ରିୟ ଦର୍ଶକଗଣ, ଜୟ ମାତା ମହାଲକ୍ଷ୍ମୀ। ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମା ମହାଲକ୍ଷ୍ମୀଙ୍କ ଅଶେଷ କୃପା ଆପଣଙ୍କ ଉପରେ ରହିଥିବ। ଆଜିର ଏହି ବିଶେଷ ବାର୍ତ୍ତା ଆପଣଙ୍କ ସାମ୍ନାକୁ ଆସିଛି। ଏହାକୁ କେବଳ ଏକ ସାଧାରଣ ଦୈବୀ ସଂକେତ ଭାବି ଭୁଲ କରନ୍ତୁ ନାହିଁ, କାରଣ ଗ୍ରହ ଗୋଚର ଏମିତି ଏକ ସଂକେତ ଦେଉଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବେ ଘଟିବାକୁ ଯାଉଛି। ତେଣୁ ମୁଁ ଚାହୁଁଛି ଆପଣ ପ୍ରଥମେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ପୂର୍ଣ୍ଣ ଶ୍ରଦ୍ଧାର ସହ ଲେଖନ୍ତୁ ଜୟ ମାତା ଦି। ଜ୍ୟୋତିଷ ଗଣନା ଅନୁସାରେ ଯେତେବେଳେ ଶୁକ୍ର ଗ୍ରହ ଶୁଭ ସ୍ଥିତିରେ ଥାନ୍ତି, ସେତେବେଳେ ଆମର ଭାଗ୍ୟ ଓ ଧନଭାବ ଉପରେ ସକାରାତ୍ମକ ପ୍ରଭାବ ପଡ଼େ। ଏହାଦ୍ୱାରା ବ୍ୟକ୍ତିକୁ ଅଚାନକ ଧନ ଲାଭ, ରୋଜଗାରର ନୂଆ ସୁଯୋଗ ମିଳେ ଏବଂ ଶୁଭ ସମାଚାର ପ୍ରାପ୍ତି ହୁଏ। ମା ମହାଲକ୍ଷ୍ମୀଙ୍କ ହାତରେ ଥିବା ସ୍ୱର୍ଣ୍ଣ ମୁଦ୍ରାର ସଂକେତ କେବଳ ଧନର ନୁହେଁ, ବରଂ ସୁଖ, ସମୃଦ୍ଧି, ସମ୍ମାନ ଓ ନୂଆ ସୁଯୋଗର ପ୍ରତୀକ, ଯାହା ଏହି ସମୟରେ ଆପଣଙ୍କୁ ମିଳିବାକୁ ଯାଉଛି। ଜୀବନରେ ପ୍ରଥମ ଥର ପାଇଁ ମା ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦରୁ ଘର, ଗାଡ଼ି, ପଇସା ସବୁକିଛି ମିଳିବାର ପ୍ରବଳ ସମ୍ଭାବନା ବନୁଛି। ଭାଗ୍ୟର ଉଦୟ ଓ ଚମତ୍କାରୀ ସମୟ। ଗ୍ରହ ଗୋଚର ଅନୁସାରେ ଆପଣଙ୍କ କୁଣ୍ଡଳୀର ଭାଗ୍ୟ ସକାରାତ୍ମକ ଶକ୍ତିର ସଞ୍ଚାର ହେଉଛି। ଯେଉଁମାନେ ବହୁତ ପରିଶ୍ରମ କରିବା ପରେ ମଧ୍ୟ ସଠିକ୍ ଫଳ ପାଉନଥିଲେ, ସେମାନଙ୍କୁ ଏବେ ବଡ଼ ଆଶ୍ୱାସନା ମିଳିବ। କୌଣସି ପୁରୁଣା ଧାର କିମ୍ବା ଅଟକି ରହିଥିବା ଧନ ତାଙ୍କ ନିକଟକୁ ଫେରି ଆସିବ। ଚାକିରି କିମ୍ବା ବ୍ୟବସାୟରେ ପ୍ରବଳ ଲାଭର ଯୋଗ ବନୁଛି। ମନେ ରଖନ୍ତୁ, ମା ମହାଲକ୍ଷ୍ମୀ ସର୍ବଦା ପରିଶ୍ରମୀ, ସଚ୍ଚୋଟ ଓ ସଦାଚାରୀ ଲୋକଙ୍କ ଉପରେ ହିଁ ବିଶେଷ କୃପା ବର୍ଷା କରନ୍ତି। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ତରତର ହୁଅନ୍ତୁ ନାହିଁ। ଆପଣଙ୍କ କୁଣ୍ଡଳୀରେ ଏହି ଅନୁଭୂତ ସଂକେତ ମିଳୁଛି, ଯାହା ଆପଣଙ୍କୁ ରାତାରାତି ମାଲାମାଲ କରିଦେବ। ଶୁକ୍ର ଏବଂ ଚନ୍ଦ୍ରଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପରିଶ୍ରମ କଦାପି ବ୍ୟର୍ଥ ଯିବ ନାହିଁ। ଆଜି 2ଟା ବାଜି 55 ମିନିଟରୁ ନେଇ ଆଗାମୀ 24 ଘଣ୍ଟା ଭିତରେ ଆପଣଙ୍କ ଜୀବନରେ ଏକ ବଡ଼ ଚମତ୍କାର ଦେଖିବାକୁ ମିଳିବ। ସନ୍ଧ୍ୟାରେ ଏକ ସରଳ ଓ ବିଶେଷ ପ୍ରତିକାର। ଆଜି ସନ୍ଧ୍ୟାରେ ଆପଣଙ୍କୁ ଏକ ସରଳ କିନ୍ତୁ ପ୍ରଭାବଶାଳୀ ଉପାୟ କରିବାକୁ ହେବ। ଆଜି ସନ୍ଧ୍ୟା ସମୟରେ ମା ମହାଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଗୁଆ ଘିଅର ଦୀପ ଜାଳନ୍ତୁ ଏବଂ ଅତି କମରେ 11 ଥର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ ଏହି ମନ୍ତ୍ରଟିର ଜପ କରନ୍ତୁ। ଏହାପରେ ନିଜ ସାମର୍ଥ୍ୟ ଅନୁସାରେ କୌଣସି ଗରିବ ବା ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ। ଏହି ଉପାୟ ଆପଣଙ୍କ ଜୀବନକୁ ସକାରାତ୍ମକ ଶକ୍ତି ଆକର୍ଷିତ କରିବାରେ ବହୁତ ସାହାଯ୍ୟ କରିବ। ଆଗାମୀ ଦିନର ବିସ୍ତୃତ ରାଶିଫଳ। କ୍ୟାରିୟର ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବ। ନିଜର ସମ୍ପର୍କ ଓ କାମ କରିବାର ଶୈଳୀକୁ ଆହୁରି ମଜବୁତ କରନ୍ତୁ। ଚାକିରିରେ ଅନୁଶାସନ ରକ୍ଷା କରନ୍ତୁ। ସରକାରୀ ଚାକିରିଆମାନେ ନିଜର ଉତ୍ତମ କାର୍ଯ୍ୟ ପାଇଁ ଉଚ୍ଚ ଅଧିକାରୀମାନଙ୍କ ଠାରୁ ପ୍ରଶଂସା ପାଇବେ। ସଫ୍ଟୱେୟାର ପ୍ରଫେସନାଲ, କୋଡ଼ିଂ ଏବଂ ଆନାଲିଟିକାଲ କାମ କରୁଥିବା ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ନୂଆ ପ୍ରୋଜେକ୍ଟର ଦାୟିତ୍ୱ ମିଳିପାରେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କର ଦୋକାନ ରହିଛି, ସେମାନଙ୍କ ଦୋକାନରେ ବା ବ୍ୟବସାୟରେ ଅନେକ ଉନ୍ନତି ଆସିବ। ଧନ ଓ ଚମତ୍କାର। ଆଜି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଚାନକ କେହି ପଇସା ଜମା କରିପାରନ୍ତି କିମ୍ବା ମା ଲକ୍ଷ୍ମୀଙ୍କ କୃପାରୁ ହଠାତ୍ ଧନ ପ୍ରାପ୍ତିର କୌଣସି ଯୋଗ ବନିବ। ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏହି ସମୟ ଆର୍ଥିକ ସହାୟତା ମିଳିବାର ପ୍ରବଳ ଯୋଗ ରହିଛି। ପାରିବାରିକ ଓ ପ୍ରେମ ଜୀବନ। ପରିବାରର କୌଣସି ସମସ୍ୟାର ସମାଧାନ ମିଳିବ। ଆପଣଙ୍କର ଚିନ୍ତା ଦୂର ହେବ। ଘରେ ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହୋଇପାରେ। ପରିବାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ ହେବା ଦ୍ୱାରା ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିବ, କିନ୍ତୁ ସମ୍ପର୍କରେ ସେଲ୍ଫିଶନେସ୍ ବା ମିଛର ସାହାରା ନିଅନ୍ତୁ ନାହିଁ। ଜୀବନ ସାଥୀଙ୍କଠାରୁ କୌଣସି ସୁନ୍ଦର ସରପ୍ରାଇଜ୍ ମିଳିପାରେ, ଯାହା ଦିନଟିକୁ ଆପଣଙ୍କର ଖୁସିରେ ବିତେଇବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ଗଳାରେ କିଛି ଇନଫେକ୍ସନ୍ କିମ୍ବା କାଶଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଜିନିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ହାଲୁକା ଉଷୁମ ପାଣି ପିଅନ୍ତୁ। ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବାକୁ ଚାହୁଁଛନ୍ତି, ତେବେ ନିଜ ଇଷ୍ଟଦେବଙ୍କର ଏକ ଛୋଟ ସ୍ୱର୍ଣ୍ଣ ମୂର୍ତ୍ତି ଘରେ ସ୍ଥାପନ କରି ନିୟମିତ ପୂଜା କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ, ବିଗତ ଦିନର କ୍ଳାନ୍ତି ଓ ମାନସିକ ଚାପରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ ଚେତାବନୀ, ଆଜି କୌଣସି ନିକଟତର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ହୋଇପାରେ କିମ୍ବା ଯୁକ୍ତିତର୍କ ହୋଇପାରେ, ଯାହା କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏହାଦ୍ୱାରା ଆପଣଙ୍କର ବହୁତ ଧନ ଖର୍ଚ୍ଚ ହୋଇପାରେ। ତେଣୁ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ମେଷ ରାଶିର ଜାତକଗଣ, ଆଜି ଭାଗ୍ୟର ଦ୍ୱାର ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ନିଜ ଭିତରେ ବିଶ୍ୱାସ ଓ ଧୈର୍ଯ୍ୟ ବଜାୟ ରଖନ୍ତୁ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ମାତା ଲକ୍ଷ୍ମୀ।